ଆପଣ?
ରାଜୁ ବାବୁ।
ବାବା, ଆପଣ ଏ ଅବସ୍ଥାରେ?
କଣ ଅଛି, ଏମିତି ବାଟରେ ଘାଟରେ ପଡି ମରିଯିବା କଥା।
ବାବା,
ଏମିତି ବି ସେ ମତେ ସନ୍ଦେହ କରୁଥିଲା। ତମକୁ ଯୋଉଦିନ ମୁଁ ମୁକୁଳେଇ ଦେଲି, ସେଇଦିନ ସେ ମତେ ପିଟି ପିଟି ବାହାର
ବ୍ୟସ୍ତ ହୁଅନ୍ତୁନି ବାବା, ମୁଁ ଆପଣଙ୍କ ସାଙ୍ଗରେ ଅଛି। ଭୈରବ ଏବେ ଫେରାର ଅଛି, ଦିନ ଦିନେ ସେ ନିଶ୍ଚୟ ଧରା ପଡ଼ିଯିବ। କିନ୍ତୁ ବାବା, ଏବେ ଗୋଟେ କଙ୍କାଳ ଆମକୁ ବହୁତ ହଇରାଣ କରୁଛି।
ଜାଣିଛି ବାବୁ, ସବୁ ଭୈରବ ତନ୍ତ୍ରବିଦ୍ୟାର କରାମତି। ଏତେ ଶୀଘ୍ର କଙ୍କାଳର ବିନାଶ ହବନି ବାବୁ।
ବିନାଶ ତ ନିଶ୍ଚୟ ହବ, ଖାଲି ଏତିକି କହିପାରିବେ ସେ କଙ୍କାଳ ରହୁଛି କୋଉଠି?
ନିଶ୍ଚୟ। ହେଲେ ବାବୁ, ରାତିରେ ପିଶାଚ ଶକ୍ତି ସାଙ୍ଗରେ ଖେଳିବାକୁ ଚେଷ୍ଟା କରିବେନି। ଦିନ ବେଳେ ସେମାନେ ଶକ୍ତି ଶୂନ୍ୟ ହେଇଯାଆନ୍ତି, ଆଉ ସେଇ ସମୟରେ ତାକୁ କାବୁ କରିବାକୁ ହବ। ମୁଁ ସେ ଜାଗା ଆଉ ତାକୁ ଦେଖେଇଦେବି।
ଆସନ୍ତୁ ବାବା।
ଚାଲ। ରୁହ, ରୁହ, ଏଇଠୁ। ହଁ। ବାସ୍। ଆସ, ଏଇଠିକି ଆସ। ହଁ। ଆସ। ଏଇଠୁ, ହଁ। ବାବୁ, ଏ ମଶାଣି ହଉଛି ତାର ଘର। ସେ କଙ୍କାଳ ଏଇଠିକି ଆସିବ।
ଠିକ ଅଛି।
ବାବୁ, ବାବୁ, ରାତିରେ ସୈତାନମାନଙ୍କ ଶକ୍ତି ଅଧିକା। ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଅପେକ୍ଷା କର।
ମୁଁ ତାକୁ ଛାଡ଼ିବିନି।
ନାଇଁ ବାବୁ, ନାଇଁ।